ଆଜ୍ଞା, ମୁଁ ରାୟଗଡ଼ା ପିଲା କହୁଛି। ମୋର ପ୍ରୋବ୍ଲେମ୍ ହେଉଛି କ'ଣ ବୋଲେ, ଏଠି ଆମ ରାୟଗଡ଼ାକୁ ଟିକେ ଡେଭଲପ୍ କରିବା ପାଇଁ ଆକ୍ଚୁଆଲି ଏଇଠି ହେଉଛି ମେନ୍ ସିଗ୍ନାଲ ଲାଇଟ୍ସ। ଆଉ ଦେଖନ୍ତୁ, ଏବେ ଆମ କୋରାପୁଟ ଛକରେ ଅଛୁ। କୋରାପୁଟ ଛକରୁ ସାଇଣ୍ଟରନ୍ୟାସନାଲ ଯାଏ ଗୋଟେ ସିଗ୍ନାଲ ଲାଇଟ୍ ବି କେବେ ବି ଜଳୁନାହିଁ। ପୋଲିସ ମାନେ କ'ଣ କରୁଛନ୍ତି ବୋଲେ, ଆସୁଛନ୍ତି, ତାଙ୍କ ଡ୍ୟୁଟି ତାଙ୍କ କରୁଛନ୍ତି, 8ଟା ଯାଏ କରୁଛନ୍ତି, ତାଙ୍କେ ପଳାଉଛନ୍ତି। ଠିକ୍ ଅଛି। ଏବେ ମେନ୍ ଆମକୁ କ'ଣ ଦରକାର ଟ୍ରାଫିକରେ? ସିଗ୍ନାଲ ଲାଇଟ୍ ଅଛି। ଏବେ ଆମକୁ ହେଲମେଟ୍ ନ ପିନ୍ଧିଲେ, ମାସ୍କ ନ ପିନ୍ଧିଲେ ଫାଇନ୍ ପକାଉଛନ୍ତି। ଆମେ କ'ଣ କରିବାର ଅଛି? ଏବେ ସିଗ୍ନାଲ ଲାଇଟ୍ ଜଳୁନି, ଆମେ କେତେ ଫାଇନ୍ ପକାଇବାର ଅଛି ପୋଲିସ ମାନଙ୍କୁ, ଗଭର୍ଣ୍ଣମେଣ୍ଟକୁ କେତେ ଫାଇନ୍ ପକାଇବାର ଅଛି, ତମେ ଭାବନ୍ତୁ। ସେଇଟା ହେଉଛି ଭିଡ଼ିଓ କାରଣ ବୋଲେ କାଢ଼ିବାକୁ କାରଣ କ'ଣ ହେଉଛି ବୋଲେ, ଆମକୁ ଏଇଠୁ ସେ ଆମ ରାୟଗଡ଼ କେତେ ସିଗ୍ନାଲ ଲାଇଟ୍ ଅଛି, ଗୋଟେ ପୋଲିସ ହେଲେ, ଗୋଟେ ସିଗ୍ନାଲ ହେଲେ ଆମ ଥିବାର ଅଛି କି ନାହିଁ? ସିଗ୍ନାଲ ଥିଲେ ତ ସବୁ ପବ୍ଲିକ ମାନେ ଟିକେ ପାର୍ଟିସିପେଟ୍ କରିବେ। ଆକ୍ସିଡେଣ୍ଟ କେମିତି ହେଉଛି? ଆମକୁ ଦରକାର ଅଛି ସିଗ୍ନାଲ ଲାଇଟ୍ ଯାକ, ଟ୍ରାଫିକ ପୋଲିସ ଥିବାର ଅଛି, ମେନ୍ ସିଗ୍ନାଲ ଲାଇଟ୍ ଦରକାର ଅଛି। ଏବେ ଦେଖନ୍ତୁ, ସେଠି ଦେଖନ୍ତୁ, ଏଇଟା ହେଉଛି କୋରାପୁଟ ଛକ, ଏପଟେ ଅଛି ରେଲୱେ କଲୋନୀ, ସେପଟେ ଅଛି କୋରାପୁଟ, ସେପଟେ ଯିବାଟା ରାସ୍ତା। ଆମକୁ କ'ଣ ଦରକାର ଅଛି ଏବେ? ଏବେ ଏପଟରୁ ଗୋଟେ ଲୋକମାନେ ଆସୁଛନ୍ତି, ସେପଟେ ଲୋକମାନେ, ସିଗ୍ନାଲ ଦରକାର କି ନାହିଁ? ସେଥିପାଇଁ ଆମକୁ ପ୍ଲିଜ ଦୟା କରନ୍ତୁ। ଆମେ ଏବେ ଦେଖେଇବୁ ଭିଡ଼ିଓରେ, ଏଇଠି ଗୋଟେ ସିଗ୍ନାଲ ଠିକ ନାହିଁ। ଦେଖନ୍ତୁ ସେଠି। ଏଇଠି ସିଗ୍ନାଲ ନାହିଁ। ଆହୁରି ଆମ କପିଳାସ ଛକରେ ଗୋଟେ ସିଗ୍ନାଲ ନାହିଁ। ତାପରେ କୋଉଠି ଆମର କଲେକ୍ଟର ଅଫିସ ରୋଡରେ ସିଗ୍ନାଲ ନାହିଁ। ତାପରେ ଆମର ସେ ଗାନ୍ଧୀନଗର ପାଖରେ କଲେଜ ରୋଡ ପାଖରେ ସିଗ୍ନାଲ ନାହିଁ, କିଛି ନାହିଁ। ଗୋଟେ ସିଗ୍ନାଲ ଲାଇଟ୍ କିଛି ଜଳୁନାହିଁ ଏଠି କିଛି। ବୋଲେ କ'ଣ ଭାବୁଛୁ? ଆମକୁ ଫାଇନ୍ ପକାଉଛନ୍ତି, ମାସ୍କ ଫାଇନ୍ ପକାଉଛନ୍ତି, ହେଲମେଟ ଫାଇନ୍ ପକାଉଛନ୍ତି। ହଁ, ଆମେ କ'ଣ କରିବାର ଅଛି? ଆମେ କା ପୋଲିସ ଉପରେ ଫାଇନ୍ ପକାଉଛୁ, ଯୋଉଟା ହେଲେ ଗଭର୍ଣ୍ଣମେଣ୍ଟ ଉପରେ। ଆମକୁ ଟିକେ ଚେଷ୍ଟା କରିକିନା ଆମେ ଦୟା କଲେ ଆମ ରାୟଗଡ଼ ଟିକେ ଠିକ୍ ଥିବ। ମେନ୍ ହେଉଛି ଟ୍ରାଫିକ, ଯୋଉଟା ହେଲେ ବି କାହିଁକି ଜଳୁନି ଏଇଟା ମେନ୍। ଆମେ ଦେଖେଇବୁ ସିଧା ଚାଲ, ଆମେ ଦେଖାଉଛୁ ଏବେ ଭିଡ଼ିଓରେ ଦେଖାଉଛୁ ଆମେ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ସିଗ୍ନାଲ ଲାଇଟ୍ ଲାଗିଛି। ଏଇଟା ହଉଛି ମେନ୍ ଛକ ଆମକୁ କୋରାପୁଟ ଛକ ପାଇଁ। ଦେଖନ୍ତୁ ଆଜ୍ଞା, ଏଇଟା ଏବେ ଆମେ ଆସୁଛୁ କପିଳାସ ରୋଡ, ନ୍ୟୁ କଲୋନୀ। ଦେଖନ୍ତୁ, ଏଇଟା ହଉଛି ଆମର କପିଳାସ ରୋଡ, ନ୍ୟୁ କଲୋନୀ ରୋଡ। ଏଇଠି ଆମର ଗୋଟେ ସିଗ୍ନାଲ ଲାଇଟ୍ ଲାଗିଛି, ମାତ୍ର କେବେ ବି ଅନ୍ ହେବାଟା 3 ବର୍ଷ ହେଲା, ଏବେ ଯାଏ ଅନ୍ ହଉନି। ପୋଲିସ ମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ଠିକ ଅଛି, ସବୁ କରୁଛନ୍ତି, ସିଗ୍ନାଲ ଲାଇଟ୍ କ'ଣ ପାଇଁ ଅନ୍ ହଉନି? ଏବେ ଆମକୁ ହେଲମେଟ ଚେକିଂ ଆଉ ମାସ୍କ ଚେକିଂ ହଉଛି, ଆମେ କାହିଁକି ଫାଇନ୍ ଦେବୁ? ଏବେ ରାୟଗଡ଼ାରେ ସିଗ୍ନାଲ ଲାଇଟ୍ ଗୋଟେ ଲାଗୁନି, ଟ୍ରାଫିକ କେମିତି କଣ୍ଟ୍ରୋଲ କରିବେ? ଆମେ କାହିଁକି ଫାଇନ୍ ପକେଇବେ? ଏବେ ଆମେ କହୁଛୁ କ'ଣ ବୋଲେ, ଏବେ ରୋଡ ଟ୍ୟାକ୍ସ ବାନ୍ଧୁଛୁ, ସବୁ ବାନ୍ଧୁଛୁ ଆମେ, ମାସ୍କ ପିନ୍ଧୁଛନ୍ତି, ହେଲମେଟ ବି ପିନ୍ଧୁଛନ୍ତି, କିଏ ନ ପିନ୍ଧିଲେ ତାଙ୍କୁ ଫାଇନ୍ ମାଗୁଛନ୍ତି, ଠିକ ଅଛି। ସେ ପଇସାରେ ତୁମମାନେ କ'ଣ ୟୁଟିଲାଇଜ କରୁଛନ୍ତି, ଏଠି କ'ଣ ୟୁଜ୍ କରୁଛନ୍ତି? ଏବେ ଦେଖନ୍ତୁ, ଆମେ ରାୟଗଡ଼ାରେ ଗୋଟେ ସିଗ୍ନାଲ ଲାଇଟ୍ ଗୋଟେ ଲାଗୁନି, 3 ବର୍ଷ ହଉଛି ସିଗ୍ନାଲ ଲାଇଟ୍ ଲାଗୁନି। ଖାଲି ପୋଲିସ ମାନେ ଥାଉଛନ୍ତି ଆଉ ଷ୍ଟ୍ରିଟ୍ ଲାଇଟ୍ ବି ଲାଗୁନି। ସେଠିକା କେବେ କେବେ ଲାଗୁଛି, କେତେଟା ଲାଗୁଛି, ଆଉ ବାକି କିଛି ଲାଗୁନାହିଁ। ଷ୍ଟ୍ରିଟ୍ ଲାଇଟ୍ ଯାକ ଲାଗୁଛି, ସିଗ୍ନାଲ ମାତ୍ର କାହିଁକି ଲାଗୁନି? ଏବେ ଗୋଟେ ଆକ୍ସିଡେଣ୍ଟ ହେଲେ କେମିତି ଜାଣିବେ ତାଙ୍କେ? ପୋଲିସ ମାନେ ଏମିତି ରଖିଦେଲେ ହେଇଯିବ କି? ସିଗ୍ନାଲ ଲାଇଟ୍ ଥିଲେ ତ ତାଙ୍କେ ଏ କରିବେ ନା। ଏ ସିଗ୍ନାଲ ଲାଇଟ୍ ନାହିଁ, 3 ବର୍ଷ ହଉଛି, ସିଗ୍ନାଲ ଲାଇଟ୍ ନାହିଁ, ବିଲକୁଲ ନାହିଁ, ଅନ୍ କରୁନାହାନ୍ତି, କିଛି ନାହିଁ।
କ'ଣ ପାଇଁ?
ପୋଲିସ ମାନେ କହିଲେ କା କ'ଣ ଗୋଟେ କିଏ ଗୋଟେ ଯାଇ ପଳଉଛନ୍ତି, ନ ଶୁଣିକି ପଳଉ, ଆକ୍ସିଡେଣ୍ଟ କରିଦଉଛନ୍ତି। ସିଗ୍ନାଲ ଲାଇଟ୍ ଥିଲେ ତ ଜାଣିବେ ଲୋକମାନେ, ପବ୍ଲିକ ମାନେ ଜଣେଇବେ ନା। ଏବେ ସିଗ୍ନାଲ ଲାଇଟ୍ ଥିଲେ ନା ଜାଣିବେ, ନଥିଲେ କେମିତି ଜାଣିବେ? କାହିଁକି ଅନ୍ କରୁନାହାନ୍ତି? ଏତେ ଫାଇନ୍ ଯାକ ନଉଛନ୍ତି, କାହିଁକି ଏତେ ୟୁଜ ଲାଇଟ୍ କରୁନାହାନ୍ତି? ମାନେ ୟୁଜ କାହିଁକି କରୁନାହାନ୍ତି ସେମାନଙ୍କୁ? ସିଗ୍ନାଲ ଲାଇଟ୍ କ'ଣ ପାଇଁ ଜଳୁନି? ଦେଖନ୍ତୁ, ଏଇଠି ହଉଛି ଆମ ସନରାଇଜ ହୋଟେଲ ପାଖରେ ଏଇଠି ଗୋଟେ ସିଗ୍ନାଲ ଅଛି, ଏଇଟା ବି ଲାଗୁନି। ଦେଖନ୍ତୁ, ଏଇଟା ଗୋଟେ ଆଉ ସେଇଟା ଗୋଟେ। ହଁ, ଦେଖନ୍ତୁ, ଏଇଟା ଆମର ହଉଛି କଲେଜ ରୋଡ। କଲେଜ ରୋଡ ପାଖରେ ଦେଖନ୍ତୁ ସିଗ୍ନାଲ ଯାକ, ଏଠି ବି କେବେ ବି ଅନ୍ ହେବାଟା ନାହିଁ। ଦେଖନ୍ତୁ, ପୋଲିସ ବି ନାହିଁ ଭିତରେ। ଦେଖନ୍ତୁ, ଏଇଟା ହଉଛି କସ୍ତୁରନଗର ରୋଡ, ହୋଣ୍ଡା ସୋରୁମ୍ ପାଖରେ ଏଇଟା ବି କିଛି ସିଗ୍ନାଲ ଲାଇଟ୍ ନାହିଁ, ଦେଖନ୍ତୁ। ଏବେ ଆମେ ଯାଉଛୁ ସେଣ୍ଟ୍ରାଲ ପାଖକୁ, ରାୟଗଡ଼ା। ଦେଖନ୍ତୁ, ଏଇଠି ବି ପରିସ୍ଥିତି କେମିତି ଅଛି ଦେଖାଉଛି ମୁଁ ଏବେ। ଏଇଟା ହଉଛି ମେନ୍ ଛକ, ସେଣ୍ଟ୍ରାଲ ଛକ ଏଇଟା। ସେ ମଝିରେ ଟ୍ରାଫିକ ପୋଲିସ ରହିବାକୁ ଗୋଟେ ଜାଗା ବସେଇଛନ୍ତି, ଠିକ ଅଛି। ସେଇଠି କେବେ ବି ଗୋଟେ ପୋଲିସ ରହିବାଟା ଦେଖି ନାହିଁ, ପ୍ଲସ୍ ସିଗ୍ନାଲ ବି ଜଲେଇବାଟା ଦେଖି ନାହିଁ। ଦେଖନ୍ତୁ, 3 ବର୍ଷ ହଉଛି, ଏଇଠିରୁ କୋରାପୁଟ ଛକ ଯେ କେବେ ବି ଗୋଟେ ଅନ୍ କରିବାଟା ଦେଖି ନାହିଁ। କ'ଣ ପାଇଁ ଅନ୍ ଅଫ୍ କରୁଛନ୍ତି କହିବାର ସେଇଟା ଆମକୁ। ଫାଇନ୍ ନେଉଛନ୍ତି ହେଲମେଟ୍ ପାଇଁ, ମାସ୍କ ପାଇଁ ସବୁ ନେଉଛନ୍ତି। Requesting all the citizens of Rayagada, behalf of Rayagada, behalf of pura full of Rayagada citizens, I am requesting that please obey the traffic rules and mask and helmet. Main, the three those main, helmet and mask. The main thing is that. Plus, we have to think that here the signal lights is the most important of our life. Every respected government officers of Rayagada or India or Odisha, please take care of our Rayagada of signal lights, please. ఇప్పుడు నేను తెలుగులో చెప్పబోతున్నాను. ప్లస్ అందరికీ దయచేసి, మన రాయగడలో సిగ్నల్ లైట్ అంటూ ఏమీ లేదు. 3 ఇయర్స్ అవుతుంది, ఒక్కటి కూడా ఆన్ అవ్వట్లే. దాన్ని బట్టి ఇప్పుడు తీస్తానంటే, ప్లీజ్ అందరూ హెల్మెట్, మాస్క్ అన్నీ ఓకే. ఇప్పుడు మనకి పోలీసులు ఫైన్ వేస్తున్నారు, ఓకే. బట్ ఆ ఫైన్తో వాళ్ళు ఏం చేస్తున్నారు? మనకి ట్యాక్స్ కూడా కడుతున్నాం మనం, రోడ్ ట్యాక్స్ కూడా కడుతున్నాం మనం. ఈ సిగ్నల్ లైట్ అంటూ ఒక్కసారి కూడా ఎలగట్లేదు. ప్లస్ అక్కడ పోలీస్ కూడా ఒక్కడు కూడా ఉన్నట్లే. వాళ్ళ డ్యూటీ అయిపోతుంటే వాళ్ళ ఇంటికి వెళ్ళిపోతున్నారు, వాళ్ళ పని వాళ్ళది.
మరి ట్రాఫిక్
మన ట్రాఫిక్ కూడా పెరుగుతుంది. ప్లస్ ఈ ట్రాఫిక్ సిగ్నల్ లైట్ ఒబే చేయకపోతే ఎలా అవుతుంది? ఇప్పుడు అది మన ట్రాఫిక్ కావాలి, మన ట్రాఫిక్ సిగ్నల్ కావాలి మనకి. So please, Rayagada police or our government, please, traffic signal lights. ତୁମମାନେ ମାସ୍କ ଯାକ, ହେଲମେଟ୍ ଯାକ ଚେକିଂ କରୁଛନ୍ତି, ଠିକ୍ ଅଛି। ମାତ୍ର ଆମକୁ ସେ ଫାଇନ୍ ଯାକ ନେଉଛନ୍ତି, ଆମେ ଆକ୍ଚୁଆଲି ଫାଇନ୍ ପକାଉଛୁ ତୁମମାନଙ୍କୁ। ଟ୍ରାଫିକ୍ ସିଗ୍ନାଲ କ'ଣ ପାଇଁ ନାହିଁ ଏଠି? ସିଗ୍ନାଲ କ'ଣ ପାଇଁ ଲାଗୁନି? କ'ଣ ପାଇଁ ଅନ୍ କରୁନାହାନ୍ତି? ଆମେ କାହିଁକି ଫାଇନ୍ ବାନ୍ଧିବୁ? ଆମେ କାହିଁକି ସବୁ କରିବୁ?